କି କୁହୁଡ଼ି, ଆଜି କିଛି ଦେଖା ହିଁ ଯାଉନି। କ'ଣ ଇଏ ହେଇଛି, କ'ଣ ହେଇଛି ସେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ସକାଳ ଆପଣମାନେ ଦେଖିପାରୁଛନ୍ତି କେତେ ଜୋରରେ କୁହୁଡ଼ି ହେଇଛି। ମୁଁ ଛାତ ଉପରକୁ ଆସିଥିଲି ତ ଦେଖିଲି, ଆଉ ବହୁତ ଜୋରରେ ପୁରା କୁହୁଡ଼ି ହେଇଛି, ମାନେ କିଛି ଦେଖାଯାଉନି, ଦୂରକୁ କିଛି ବି ଦେଖାଯାଉନି।
ମୁଁ ଅବିକା ଛାତ ଉପରକୁ ଆସିଛି ଆଉ ଫୁଲ ଅଛି ଆଜି, ତ ଫୁଲ ନେଇଯିବି। ତା ସାଙ୍ଗରେ ଦେଖନ୍ତୁ କୁହୁଡ଼ି କେତେ ହେଇଛି। ଆଉ ପୁରା ସକାଳ ଅବିକା ହେଇଗଲାଣି 9ଟା ବାଜିଗଲାଣି, କିନ୍ତୁ ତଥାପି କୁହୁଡ଼ି ଯାଇନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କୁହୁଡ଼ି ହେଇଛି। ଚାରିଆଡ଼େ କୁହୁଡ଼ି, ସିଆଡ଼କୁ ତ ଦେଖା ହିଁ ଯାଉନି କିଛି। ଦେଖନ୍ତୁ, କିଛି ଦେଖା ହିଁ ଯାଉନି ସେଟାକୁ ବି ଦେଖନ୍ତୁ। ତଥାପି ଆମର ଫୁଲ ହେଇଛି, ତ ଆମେ ଫୁଲ ନେଇଯିବା, ଆମେ ଠାକୁରଙ୍କୁ ଦେବା। ଯେତିକି ମୋର ଦରକାର ମୁଁ ସେତିକି ନେବି, ବେଶୀ ନେବିନି। ଏଇ ତିନିଟା ହେଇଯିବ, କାହିଁକିନା ଅଲରେଡ଼ି ମୋ ପାଖରେ ଫୁଲ ଅଛି ଘରେ, ତ ଆଉ ଏଇ ତିନିଟା ମିଶାଇ ଦେଲେ ହେଇଯିବ। କେତେ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଆଉ ମୁଁ ଏଇଠି ଛାତ ଉପରେ ବୁଲୁଛି, ଏକୁଟିଆ ଏକୁଟିଆ ଛାତ ଉପରେ ବୁଲୁଛି। ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ଅଫିସ୍ ଯିବା ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ପଳେଇ ଆସିଛି ଛାତ ଉପରକୁ ଆଉ ଫୁଲ ନେବାକୁ, ତ ପଳେଇ ଆସିଛି। ଆଉ ଚାଲନ୍ତୁ, ମୁଁ ଏବେ ଘରକୁ ହିଁ ଯିବି, ଡାଇରେକ୍ଟ ଚାଲିଲି ଘରକୁ। ଏଠି ମୋର ଫୁଲ ହାତରେ ଅଛି। ମୁଁ କାଲିର କିଛି ବି ଭିଡ଼ିଓଜ୍ କରିପାରିନଥିଲି, କିନ୍ତୁ ଆଜି ଭିଡ଼ିଓ କରିବି ଯାହା ବି ହେଲେ। ଆଉ ମୁଁ ଏବେ ସକାଳ ହେଇଗଲାଣି ଆଉ ଚାହା ବସେଇ ଦେଇଛି, ତାଙ୍କର ଅଫିସ୍ ଯିବା ଟାଇମ୍ ବି ହେଇଗଲାଣି। ଏଇଠି ଦେଖନ୍ତୁ, ଚାହାରେ ସର ବସିଯାଉଛି, ଏଇ ସରଟାକୁ ବାହାର କରି ଫୋପାଡ଼ି ଦେଲେ ହେବ। ସକାଳ ବ୍ରେକଫାଷ୍ଟରେ କରିବି। ଆଣ ଟିକେ ଥିଲା, ଏଥିରେ ମୁଁ ସୁଜି ମିଶାଇ ଦେଇଛି, ତ ସୁଜି ପିଠା କରିବି। ପିଆଜ ଫିଆଜ କାଟିକି ଏଥିରେ ପକେଇବି। ହେଲା, ବାହାରେ ଦେଖିପାରୁଛନ୍ତି କେମିତିଆ କୁହୁଡ଼ି। ଆଉ
ତ ମୁଁ ଏଠି ଆଣ ଯେଉଁ ଥିଲା ସେଥିରେ ପିଆଜ ପିଠା ତିଆରି କରିବି, ତ ସେଥିପାଇଁ ମୁଁ ଏଠି ପିଆଜ କାଟି ଦେଉଛି। ଅଳ୍ପ ଟିକେ ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ହିଁ କରିଦେବି। ତ ସେଥିପାଇଁ ଏଠି ପିଆଜ ମୁଁ ଗୋଟେ ପିଆଜ ହିଁ କାଟିବି, କାହିଁକିନା ଆଣ ଅଳ୍ପ ଥିଲା, ସେଥିରେ ମୁଁ ସୁଜି ମିଶାଇ ଦେଇଛି। ସୁଜି ଆଡ଼୍ କରିକି ପିଠା କରିଦେବି। ଆଉ ଯେତିକି ପିଠା ହେବ ଆମେ ମା ଝିଅ ଦୁଇ ଜଣ ଯାକ ଖାଇଦେବୁ। ତ ଏଠି ମୁଁ କଟାକଟି କରୁଛି, କାଟି ସାରିଲା ପରେ ତାପରେ ସେଠି ଖିଆ ହେବ। ଆଉ ମୋତେ ସବୁବେଳେ ଏମିତି ଯେତେବେଳେ ଆଣ ଅଳ୍ପ ଟିକେ ବଳିଥାଏ ନା, ମୁଁ ସବୁବେଳେ ସେଥିରେ ଟିକେ ସୁଜି ମିଶାଇ ଦିଏ, ଯାହାଫଳରେ କି ଆଉ ଟିକେ ଅଧିକା ହେଇଯିବ ଆଉ ଖାଇବାକୁ ବି ଭଲ ଲାଗେ। କିନ୍ତୁ ମୋତେ ପିଆଜ ପକାଇକି ପିଠା କରିଲେ ମୋତେ ବହୁତ ଭଲ ଲାଗେ। ଯେଉଁ ଆଣଟା ଟିକେ ରହିଯାଇଥାଏ, ଏମିତି ବାସି ଭଳିଆ ହେଇଯାଇଥାଏ, ତା ଦେହରେ ଏଇଟା ପକାଇକି କରିଲେ ପିଆଜ ପିଠାଟା ଟିକେ ଭଲ ଲାଗେ, କାହିଁକିନା ଖଟା ଖଟା ଟିକେ ଲାଗେ। ତ ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆଇଲି, ସେଗୁଡ଼ା ରେଡ଼ି କରିଦେଇକି ପଳେଇଥିଲି, କିନ୍ତୁ ପିଠା କରିନଥିଲି। ଆଉ ଏଠି ଲାଇଟର୍ ଖୋଜୁଥିଲି କେଉଁଠି, ଏଠି ରହିଯାଉଛି ଯେ ମୋତେ ମିଳୁନି ଠିକ୍ସେ। ତାପରେ ମୁଁ ଏଠି ଅବିକା ପିଠା କରିବି ଖାଇବା ପାଇଁ। ଗାଧେଇ ପାଧେଇକି ଠାକୁର ପୂଜା କରିସାରିଥିଲି, ଆଉ ମୁଁ ତା ଆଗରୁ ସବୁ ରେଡ଼ି କରିଦେଇଥାଏ। ତାପରେ ଗାଧେଇକି ଆସିକି ପିଠାଟା କରିକି ଖାଇବି। ତ ସେଥିପାଇଁ ଏଠି ସବୁ ଜିନିଷ ଆଗ ପାଖରେ ଆଣିକି ରଖିଲି, ତାପରେ ଯାଇକି ପିଠା ପ୍ରସ୍ତୁତ କରିବି। ଯେତିକି ହେବ ଆମେ ତ ଦୁଇ ଜଣ ଖାଇବୁ, ତ ସେଇ ହିସାବରେ ମୁଁ କରିବି। ମୁଁ ଗୋଟେ ହିଁ ଖାଇବି, କାହିଁକିନା ମୋତେ ସକାଳ ଟାଇମ୍ଟା ଏତେ କାହିଁ ଖାଇବାକୁ ଭଲ ଲାଗେନି, ମୁଁ ଜାଣିନି, କିନ୍ତୁ ମୋତେ ସକାଳ ଟାଇମ୍ ଖାଇବାକୁ ଭଲ ଲାଗେନି। ଆଉ ଏଠି ମୋର ଆଣ ପୁରା ରେଡ଼ି। ତାପରେ ସୁଜିକୁ ପକାଇ ଦେଇକି ଆଗୁଆ ମୁଁ ସେଥିରେ ପଳେଇ ଯାଇଥିଲି, କାହିଁକିନା ସୁଜିଟା ଟିକେ ଫୁଲିବାକୁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଏଠି ଆଗୁଆ ସୁଜି ଟିକେ ପକାଇ ଦେଇଥିଲି ତା ଭିତରେ। ତ ଏଠି ଦେଖନ୍ତୁ, ଆମର ପିଠା ପୁରା ରେଡ଼ି। ଗୋଟେ ପଟ ସାଇଡ଼୍ ପିଠା ହେଇଯାଇଥିଲା, ତ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଇଥିଲି। ଏଇ ତାୱାଟାରେ ଆମର କାଲି ସକାଳେ, ମାନେ କାଲି ରାତିରେ ରୁଟି ହେଇଥିଲା, ତ ବେଳେବେଳେ ରୁଟି ଯେଉଁ ତାୱାରେ ହୁଏ ସେଥିରୁ ପିଠାଟା ଉଠେନି, ତ ସେଥିପାଇଁ ତାକୁ ଭଲ ଭାବରେ ମାଜିକି ସେଥିରେ ତେଲ ଘଷିକି ରଖିଦେଇଥିଲି, ଯାହାଫଳରେ କି ଆମେ ଯେତେବେଳେ ପିଠାଟା କରିବା ସେଥିରେ ମାନେ ପିଠାଟା ବହୁତ ଆରାମସେ ଉଠିଯିବ। ତ ମୋର ବି ଉଠି ଯାଇଥିଲା ପିଠାଟା, କିଛି ଅସୁବିଧା ହେଲାନି। କିନ୍ତୁ ଯଦି ତେଲ ଘଷା ନ ହେଇଥିବ ଆଉ ମଜା ହେଇନଥିବ, ତାହେଲେ ପିଠାଟା ଉଠିବାକୁ ଟାଇମ୍, ମାନେ ଭାଙ୍ଗିଯିବ ପିଠାଟା ପୁରା। ତ ଏଇଠି ଦେଖନ୍ତୁ, ଆମର ଗୋଟେ ପିଠା ତ ଅଲରେଡ଼ି କରିସାରିଥିଲି, ଏଇଟା ଆଉ ଗୋଟେ ପିଠା ଏଇଠି କରୁଛି। ତ ଟୋଟାଲ୍ ମୁଁ ଯେତିକି ସେଥିରେ ସୁଜି ପକାଇଥିଲି, ସେଇଟାରେ ମୋର ତିନିଟା ଚାରିଟା ଖଣ୍ଡେ ପିଠା ହେଇଛି। ଆଉ ଟିକେ ରଖିଛି, ମୋ ପୁଅ ଆସିଲେ ସିଏ ଖାଇବ, ତ ତା ପାଇଁ ବି ଟିକେ ରଖିଦେଇଥିଲି। ମୁଁ ଗପି ଗପିକା ପିଠା କରୁଛି ମା ସାଙ୍ଗରେ, କିନ୍ତୁ ଘର କଥା ଯେହେତୁ ଗପୁଛି ସବୁ, ତ ସେଇଥିପାଇଁ ଭଏସ୍ଟାକୁ ମ୍ୟୁଟ୍ କରିଦେଇଥିଲି। ଆଉ ଗପି ଗପିକା ପିଠା ଆମର ଏଇଠି ରେଡ଼ି ହେଇଗଲା। ତାପରେ ଏଠି ମୋ ପାଇଁ ବସେଇଦେଲି, ମାଆକୁ ସେପଟେ ନେଇକି ତାର ପିଠାଟା ଦେଇଦେବି। ଆଉ ତମ ପିଠା ଆସିଗଲା, ନିଅ ତମ ପିଠା। ଦୁଇଟା କରିଦେଲି, ଆଉ ଖାଇଦେବ ଆଉ ହେଲା। ମୋ ପୁଅ ପାଇଁ ଗୋଟେ କରିବି, ଆସିଲେ ଖାଇବ। ଝାଡ଼ାଟା କେମିତି ହେଲା ମେକରଟା ଆଉ ଟିକେ ଏମିତି। ମୁଁ ଆଜି ପଖାଳ ଖାଇଦେବି, ତମମାନଙ୍କ ପାଇଁ ଗରମ କରାହବ।
ସେ ପଖାଳ ଭଲ ଅଛି।
ମୁଁ ତାକୁ ଧୋଇ ଖାଇବି, ଆଉ କାଲିର ଭାତ ଅଛି, ତାକୁ ମିଶେଇକି ଖାଇବି।
ଆଜି ତରକାରୀ କ'ଣ କରିବୁ?
ତ ଏଇଠି ମାଆକୁ ଖାଇବାକୁ ବି ଦେଇ ଦେଇଥିଲି, ତା ଆଖିରେ ଔଷଧ ବି ପକାଇ ଦେଇଥିଲି। ପ୍ଲସ୍ ସେ ତାର ଯେତିକି ମେଡ଼ିସିନ ଥିଲା ସେ ତାର ଖାଇ ଦେଇଥିଲା। ତାର ଆଖି ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ତାକୁ ଏଇଠି ତାର ପିଠା ଦେଇଦେଇ ସେ ତାର ଖାଉଛି। ତାପରେ ମୁଁ ମୋର ପିଠା କରିକି ଆଣିକି ଖାଇବି। ସେପଟେ ଆଉ ଟିକେ କାମ ଥିଲା, ତ ତାକୁ କାମ ସେପଟେ ସାରିକି ଏଠି ଆସିକି ଆମେ ଦୁଇ ଜଣ ଯାକ ବସିକି ଖାଇଦେଲୁ। ତା ସାଙ୍ଗରେ ଟିକେ ଗପସପ ଚାଲିଥିଲା। ତାପରେ ପଛରେ ଏକାଥରେ ଖିଆପିଆ ସରିଗଲା ପରେ ପୁଣି ମୁଁ ଭାତ ବସେଇବି, ମାନେ ଖରାବେଳର ରୋଷେଇ ପାଇଁ ପ୍ରିପାରେସନ୍ କରିବି। ତ ଏଇଠି ମୋର ଖାଇବା ପିଇବା ସବୁ ସରିଯାଇଥିଲା। ଆଉ ଏଇ ଯେଉଁ ମୋର ଯେଉଁଥିରେ ଆଣ ଥିଲା ଆଉ ଟିକେ ନାକୁ ବଳିଥିଲା, ତ ତାକୁ ରଖିଦେଇଥିଲି, ସନ୍ଧ୍ୟାବେଳେ ପୁଅକୁ ଟିକେ ବନେଇକି ଦେଇଦେବି। ଅବିକା ବନେଇକି ଦେଇନଥିଲି, କିନ୍ତୁ ସନ୍ଧ୍ୟାବେଳେ ତାକୁ ବନେଇକି ଦେଇଦେବି। ତ ଏଇଠି ମୁଁ ଚାଉଳ କାଢ଼ି ଦେଇଛି ଭାତ ବସେଇବା ପାଇଁ। ତ ଏଇଠି ମୁଁ ଭାତକୁ ବି ବସେଇଦେଲି। ଆଉ ତାପରେ କ'ଣ ଭଜା କରିବି, କ'ଣ ତିଆରି କରିବି, ସବୁ ଗୃହିଣୀମାନଙ୍କର ଚିନ୍ତା। ଖରାବେଳ ହେଉ, ରାତି ହେଉ, ମାନେ ସକାଳ ହେଉ, କ'ଣ ରୋଷେଇ କରିବା, ରୋଷେଇ କରିବା, ରୋଷେଇ କରିବା ବୋଲି ବହୁତ ଚିନ୍ତା ଥାଏ। ତ ମୁଁ ସେମିତି କ'ଣ ଭାବି ଭାବିକା କ'ଣ ଗୋଟେ କରିବି, ଭଜା ଭଜି କ'ଣ ତିଆରି କରିବି। ଆଉ ଏପଟେ ଡାଲି ଫାଲି ଆମର ସବୁ ଗ୍ରୋସରୀ ଜିନିଷ ଆସିଥିଲା, ଆଉ ସେଗୁଡ଼ା ସବୁ ଜରିରେ ପଶିକି ଥିଲା। ତ ସେଥିପାଇଁ ତାକୁ ସବୁ ଡବାକୁ ଭର୍ତ୍ତି କରିଦେବି, କାହିଁକିନା ଜରିରେ ରହିଲେ କେତେବେଳେ ମୂଷା କାଟିଦେବ, କେତେବେଳେ ମାନେ ପଡ଼ିଯିବ। ତ ତାକୁ ସବୁ ଡବାରେ ରଖିଦେବାଟା ହିଁ ଠିକ୍। ତ ସେଥିପାଇଁ ମୁଁ ସେଇ ଡାଲି ଫାଲି ସବୁ ଡବାରେ ଭର୍ତ୍ତି କରିଦେଇଥିଲି। ଆଉ ମୋର ସେଇ ହଳଦୀ ଡବା ଭରିକା ସେଇଗୁଟାକ ଆକ୍ଚୁଆଲି ତା ମୁହଁଟା ଟିକେ ଇଏ ବୋଲି, ଛୋଟ ବୋଲି ମୋତେ ଅଡ଼୍ ହୁଏ ସବୁବେଳେ କାଢ଼ିବାକୁ, ଆଉ ଅସୁବିଧା ହୁଏ। ତ ସେଥିପାଇଁ ମୁଁ ସେଥିରେ ପୁରାଏନି, ଜରିରେ ରଖିଦିଏ। କିନ୍ତୁ ମୁଁ ଆଜି ପୁରେଇଦେବି ଯାହା ବି ହେଲେ ସେଥିରେ ସବୁ। ଆଉ ଏଠି ଡାଲି ବସେଇବା ପାଇଁ ମୁଁ ଯେତିକି ଦରକାର ସେତିକି ଡାଲି ବସେଇବି, କାହିଁକିନା ମାଆ ପୁଅ ଦୁଇ ଜଣ ଯାକ ଗରମ ଭାତ ଖାଇବେ ଆଉ ମୁଁ ପଖାଳ ଭାତ ଖାଇବି। ତ ସେଥିପାଇଁ ଅଳ୍ପ ହିଁ ଡାଲି ଆମର ବସିବାର ଥିଲା। ପ୍ଲସ୍ ଏଠି ଆମର ଶୁଖିଲା ଲଙ୍କା ଏ ଡବାରୁ ବି ସରିଯାଇଥିଲା, ଆଉ ମୁଁ ଦୋକାନରୁ ମାନେ କିଣିକି ବି ସବୁ ନେଇ ଆଇଥିଲି। ତ ଏଇଠି ଶୁଖିଲା ଲଙ୍କାକୁ ଏକା ବେଳକେ ଛଡ଼େଇକି ରଖିଦେବି, କାହିଁକି ନା ହଡ଼ବଡ଼ିରେ ଏମିତି ଯେଉଁ ମଞ୍ଜି ଲାଗିଥିବ, ମାନେ ତାର ଯେଉଁ ଡେମ୍ଫ ଲାଗିଥିବ, ସେ ଛଡ଼େଇକି ରଖିଲା ବେଳକୁ, ପକେଇଲା ବେଳକୁ କେତେବେଳେ ଅସୁବିଧା ହେବ। ତ ନିଜର କାମକୁ ଇଜି କରିବା ପାଇଁ ଆପଣମାନେ ଯଦି ଫ୍ରି ଟାଇମ୍ରେ ବସୁଛନ୍ତି ଯେତେବେଳେ, ଏମିତି ଯେଉଁ ଛୋଟ ଛୋଟ କାମ ଆମର ଥାଏ, ଯେମିତିକି ଏଇ କାମ ଗୁଡ଼ାକ, ଲଙ୍କାରୁ ଡେମ୍ଫ ଛଡ଼େଇକି ରଖିଦେବା ଏଗୁଡ଼ାକ, ତାପରେ ଡାଲି ଯେଉଁ ସବୁ ତାକୁ ଡବାରେ ପୂରେଇବା, ଆଉ କିଛି ଆହୁରି ବି ବହୁତ ସାରା କାମ ଅଛି। ଆପଣମାନେ କଞ୍ଚା ଲଙ୍କାକୁ ଯଦି ରଖିବେ ବି, ତାକୁ ଡେମ୍ଫ ଛଡ଼େଇକି ଡବାରେ ପୂରେଇକି ରଖିବେ, ଆପଣଙ୍କର କଞ୍ଚା ଲଙ୍କା ବହୁତ ଦିନ ଯିବ। ଆଉ ସେଥିପାଇଁ ଏଠି ମୁଁ ମୋର କ'ଣ କରିଥିଲି, ସେ ଶୁଖିଲା ଲଙ୍କାର ସବୁ ଡେମ୍ଫକୁ ଛଡ଼େଇକି ତାକୁ ଡବାରେ ପୁରା ଫୁଲ୍ କରିକି ରଖିଦେଇଥିଲି, ଷ୍ଟୋର୍ କରିକି, ଯେମିତି ଏପଟ ସେପଟ ହେବନି। କାହିଁକିନା ବେଳେବେଳେ ନା ଝିଟିପିଟି ବି ବୋଧେ ନେଇଯାଏ କି କ'ଣ, ଝିଟିପିଟି କି ଅସରପା ଏଇ ଯେଉଁ ଲଙ୍କାକୁ ନେଇଯାଏ ଆଉ ତାକୁ କଣା କରିକି ଇଆଡ଼େ ସିଆଡ଼େ ପକାଇଦିଏ। ତ ସେଥିପାଇଁ ଡବାରେ ବନ୍ଦ କରିକି ରଖିବାଟା ଠିକ୍। ଆଉ ଏଠି ସବୁ ମୋର ଲଙ୍କା ପୁରା ଭର୍ତ୍ତି ହେଇଗଲା। ତାର ସେ ଡେମ୍ଫ ଗୁଡ଼ାକ ମୁଁ ନେଇକି ଫୋପାଡ଼ି ଦେବି, ମାନେ ବାହାରେ ପକାଇଦେବି, ପରିବା ଚୋପା ସହିତ ମିଶାଇକି ପକାଇଦେବା। ଆଉ ତାପରେ ଏଠି ମୋର ପୁଣି ଆଉ ଅଲଗା ଯେତିକି କାମ ରହିଲା ତାକୁ କରିବି। ପ୍ଲସ୍ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୁଡ଼ାକ ମୁଁ ସବୁବେଳେ ଏମିତି ଜରିରେ ରଖେ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ସବୁବେଳେ ଯେତେବେଳେ ବି ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ୟୁଜ୍ କରୁଛି, ସେ ଜରିବାଲା ୟୁଜ୍ କରିଦେଉଛି, କାହିଁକିନା ମୁଁ ଡବାରେ ଭର୍ତ୍ତି କରିବାକୁ ଚାହୁଁଛି, କିନ୍ତୁ ବେଳେବେଳେ ମନେ ପଡ଼ୁନି, ଆଉ ବେଳେବେଳେ ଅଳସୁଆମି ଯୋଗୁଁ ଟିକେ ଭର୍ତ୍ତି କରିପାରୁନି। କିନ୍ତୁ ଭାବିଲି ଆଜି ନାହିଁ, ଯାହା ବି ହେଇଯାଉ, ମୁଁ ଆଜି ଭର୍ତ୍ତି କରିଦେବି, ରଖିଦେବି। ଆଉ ତ ସେଥିପାଇଁ ଏଠି ହଳଦୀ ଗୁଣ୍ଡ ଅଳ୍ପ ଯେତିକି ବ୍ୟବହାର ହେବ ସେତିକି ହିଁ ମୁଁ ଡବାରେ ପୂରେଇଲି। ଆଉ ଅଳ୍ପ ଟିକେ ମୁଁ ଜରିରେ ବାନ୍ଧିକି ରଖିଲି। ଓଷା ପୁନେଇ ଦିନରେ ଯେତେବେଳେ ଆମର ମାନେ ବିନା ପିଆଜ ରସୁଣର କିଛି ବ୍ୟବହାର ହେବ, ସେତେବେଳେ ମୁଁ ବ୍ୟବହାର କରିବି। ତ ସେଥିପାଇଁ ଅଧା ମୁଁ ଜରିରେ ପୂରେଇ ଦେଲି ଆଉ ଅଧା ଡବାରେ ପୂରେଇ ଦେଲି। ତ ସେତିକି ଏମିତି ରଖିଦେଇଥିଲି। ଏଠି ଆମର ଡାଲି ବି ସିଝିଗଲାଣି। ତ ତାକୁ କାଢ଼ିକି ଏଠି ଫାଷ୍ଟ ମାନେ ଘୋଟି ଦେଲି, କାହିଁକିନା ଡାଲିଟା ମୁଁ ବେଶୀ ସିଝାଏନି। ଅଧିକା ସିଝେଇ ଦେଲେ ସେଇଟା ଜମା ଭଲ ଲାଗେନି। କିନ୍ତୁ ଟିକେ ମାନେ ଆଉ ଟିକେ ବାକି ଥିବ, ସେମିତି ଦରଦରା ଏମିତି ଏଇ ଭାବରେ ସିଝିଥିଲେ ଭଲ ଟେଷ୍ଟ ଆସେ। ସେଥିରେ ଟିକେ ଗରମ ପାଣି ପକାଇଦେଲି। ଆଉ ଗରମ ପାଣି ଅଳ୍ପ ଟିକେ ପକାଇବେ, ବେଶୀ ପାଣିଆ କରାଯିବନି। ଆଉ ତ ସେଥିପାଇଁ ତାପରେ ଏଠି ମୁଁ ଡାଲିକୁ ବଘାରି ଦେଲି। ଶୁଖିଲା ଲଙ୍କା, ଟିକେ ଫୁଟଣ ଆଉ ଟିକେ ପିଆଜ ପକାଇକି ଏଠି ମୁଁ ଡାଲିକୁ ବଘାରି ଦେଇଥିଲି।
ଭଜା ବସେଇବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ସେଥିରେ ଫୁଟଣ ପକାଇଦେଲି। ତାପରେ ଶୁଖିଲା ଲଙ୍କା ପକାଇକି ଆମର ଯେମିତି ଭଜା କରାହେବ। ଆଜି ମୁଁ ସାଧା ପୁରା ଭାଜିବି। ଆଉ ତ ସେଥିପାଇଁ ମୁଁ ଏଠି କଦଳୀ କାଟି ଦେଇଥିଲି, ଆଉ କଦଳୀ ଆଳୁ ମିଶେଇକି ତାକୁ ଭଜା ହେବ। ତ ସେଥିରେ ତେଲରେ ଖାଲି ପିଆଜ ଟିକେ ପକାଇଲି। ଏମିତି ପ୍ଲେନ୍ ଭାଜିବି, କିଛି ମସଲା ଫସଲା ଦେଇକି ଭାଜିବିନି, ଖାଲି ପ୍ଲେନ୍ ଭାଜିବି। ତ ସେଥିପାଇଁ ମୁଁ ଏଠି ସବୁ ପକାଇ ଦେଇଛି ସବୁ ଜିନିଷ ତେଲରେ। ତାପରେ ତେଲରେ ପିଆଜ ଟିକେ ଜାରି ହେଇଗଲେ ହିଁ ମୁଁ କଦଳୀକୁ ସେଥିରେ ଆଡ଼୍ କରିଦେବି। ଏଠି କଦଳୀ ଆଉ ଆଳୁ, ଆମ ଗାଁରୁ କଦଳୀ ଆସିଥିଲା। ଇଏ ଯେତେବେଳେ ଯାଇଥିଲେ, ମୋ ପୁଅର ଆଉ ଆଙ୍କର ଯାଇଥିଲେ, ଆଙ୍କର ସେତେବେଳେ ଏକ୍ଜାମ୍ ଥିଲା, ତ ସେଥିପାଇଁ ଇଏ ଯାଇଥିଲେ। ଆଉ ସେଦିନ ମୋ ନଣନ୍ଦଙ୍କର ବି ତାଙ୍କର ଗୋଟେ ପୂଜା ଥିଲା, ସେଥିପାଇଁ ମୋ ପୁଅ ବି ଯାଇଥିଲା ଟିକେ ଆଟେଣ୍ଡ କରିବାକୁ। ମୁଁ ଯାଇପାରିଲିନି, ଯେହେତୁ ମା ଥିଲା, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ଏମାନେ ଦୁଇ ଜଣ ଯାଇଥିଲେ। ତ ସେତେବେଳେ ଆମ ଗାଁରେ ଗଛରେ କଦଳୀ ହେଇଥିଲା, ତ ବାପା ପଠେଇଥିଲେ, ଆମ ଶ୍ୱଶୁର ଯିଏ, ସିଏ କଦଳୀ ପଠେଇଥିଲେ। ଆଉ ମୁଁ ଏଇଠି ସେଇ କଦଳୀ ଆମର ଭଜା ହେଉଛି।
ପାଣି ଦେବି, ଘୋଡ଼େଇବି?
ବହୁତ ମାନେ ଆମ ବାରି କଦଳୀ ଭଲ। ଆଉ ଏଇଠି ଆମର କଦଳୀ ଭଜା ବସିଗଲା, ମୁଁ ତାକୁ ଘୋଡ଼େଇ ଦେଇଛି। ମା ଏପଟେ ଆସିକି ହାଣ୍ଡି ଫାଣ୍ଡି ଟିକେ ଥିଲା, ମୁଁ ସେଗୁଡ଼ା ମାଜିଦେଲା। ପ୍ଲସ୍ ମୁଁ ଏଇଠି ଖରାବେଳେ ମାନେ ଟିକେ ରୋଷେଇବାସ ସାରିକି ମୋ ଲୁଗାପଟା ସବୁ ସଫା ହେଇଯାଇଥିଲା, ତାକୁ ଧୋଇ ଧାଇକି ଆଣିକି ଏଠି ଶୁଖେଇଦେଲି ଛାତ ଉପରେ, କାହିଁକିନା ଖରା ବାଜି ଅବିକା ସକାଳ ଟାଇମ୍ଟା ଏତେ ଜୋରେ କୁହୁଡ଼ି ହେଇଥିଲା। ସକାଳ ଟାଇମ୍ ବୋଲି 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ପୁରା ଥିଲା। ତ ମୁଁ ଆଣିକି ସେତେବେଳେ ଆଉ ଶୁଖେଇ ନଥିଲି, ପୁରା ରୋଷେଇ ସାରିକିନା ଆସିଲି ଶୁଖେଇବାକୁ। ସେପଟେ ଭଜା ବସେଇ ଦେଇକି ହିଁ ପଳେଇ ଆସିଲି। ତ ଏପଟେ ସବୁ ଶୁଖେଇ ସାଖେଇ ଦେଇକି ପଳେଇଗଲି। ଆଉ ଖାଲି ଡାଲି ଭାତ ଆଉ କ'ଣ କୋବି କଦଳୀ ଭଜା ଲଗେଇ ଖାଇବାକୁ ଭଲ ଲାଗିବନି ପାଟିକୁ। ତ ସେଥିପାଇଁ ଟିକେ ଏଇଠି ଟମାଟୋ ତେଲରେ ତତେଇଦେଲି, ଯେହେତୁ ଗୁରୁବାର ଥିଲା ପୋଡ଼ା ହେବନି, ତ ସେଥିପାଇଁ ତେଲରେ ଟିକେ ସିଝେଇ ଦେବି। ସିଝେଇକି ତାକୁ ଚଟଣି କରି ଖାଇଦେବି।
ଗାଧେଇକି ଅବିକା ଆସିଲା, ଦେଖନ୍ତୁ କେମିତି ହେଇକି ଯାଉଛି ସିଏ। ଏ ଏ ଏ ବୁଢ଼ା ମଉସା, ବୁଢ଼ା ମଉସା, ବୁଢ଼ା ମଉସା, ବୁଢ଼ା ମଉସା।
ବୁଢ଼ୀ।
ବୁଢ଼ୀ।
ବୁଢ଼ୀ ମା ଖେଳୁଛୁ।
ବୁଢ଼ୀ ମା ଖେଳୁଛୁ, ବୁଢ଼ୀ ମା ଖେଳୁଛୁ। ମା ସିଏ ଫୋନ୍ କରିଥିଲେ, ର କହିବି। ସିଏ ଏମିତି ଫୋନ୍ କରିଥିଲେ ମୋ ଫୋନ୍।
ମୁଁ ସବୁ ସାଙ୍ଗ ଥିଲି, ଏଥିପାଇଁ ଗାଧେଇନି ଜମା, ମୁଁ ଖେଳିକି ବି ଆଇଛି ସାଙ୍ଗରେ ସାଙ୍ଗରେ। ହେଲା ତ ଠିକ ଅଛି, ଏଥିପାଇଁ ମୋ ସାଙ୍ଗମାନଙ୍କୁ ଗାଧୋଇଲି।
ମୁହଁଟା ପୁରା ମୋବାଇଲ ପାଖକୁ କଣ ନେଇଯାଉଛି? ଚାଲ ଯା ଯା, ପଛେଇ ଯିବୁ, ଯା ପଛେଇ ଯିବୁ, ଯା। ହଁ, ଯା ପଛେଇ।
ଏଠି ଆମର ମୁଁ ବିଲାତି ଚଟଣି କରିବା ପାଇଁ ଏଠି ବିଲାତିରେ ପକାଇ ଦେଇଛି ଯେତିକି ପିଆଜ, କଞ୍ଚା ଲଙ୍କା, ତା ଦେହରେ ଟିକେ ସୋରିଷ ତେଲ ପକାଇଦେଲି। ତେଲ ପକାଇଲେ ଭଲ ଲାଗେ, ତ ସେଥିପାଇଁ ସୋରିଷ ତେଲ ପକାଇଲି। ଆକ୍ଚୁଆଲି ଆଜି ଯଦି ବାର ଥାନ୍ତା ମୁଁ ପୋଡ଼ି ଦେଇଥାନ୍ତି, କିନ୍ତୁ ଗୁରୁବାରଟା ଥିଲା ଯେହେତୁ ପୋଡ଼ା ହେଲାନି। ତ ଏମିତି ତେଲରେ ସିଝେଇକିନା ଭଲ ଲାଗେ।
ମୁଁ ତିଆରି କରିଦେବି ବାଲିଯାତ୍ରା ପଡ଼ିଆଟା। ବାବାଙ୍କୁ କହିଛି ପ୍ରିଣ୍ଟ ଆଉଟ୍ କରିବାକୁ, ସେଇଟା ମନା କରିଦେବି, ସେଇଟା ତିଆରି କରିଦେବି ମୁଁ ନିଜେ।
4ଟା ଖଣ୍ଡେ ଲଙ୍କା
ମୁଁ କରିଦେବି, ମୋବାଇଲରୁ ଦେଖି ଦେଖି କରିଦେବି।
ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଲଙ୍କା ଖାଇବାକୁ ଭଲ ଲାଗେ, ଭଲ ପାଏ, ମାନେ ରାଗ ମୋତେ ଭଲ ଲାଗେ। ମୋତେ ଛୋଟବେଳୁ ମୋର ମିଠା ଜିନିଷ ଟୋଟାଲି ପସନ୍ଦ ନୁହଁ, କେବଳ ରାଗ ହିଁ ପସନ୍ଦ।
ହ୍ୟାଲୋ ଗାଇସ୍, ଆଜି ମୋତେ ଗୋଟେ ଫ୍ରିରେ ଗୋଟେ ପ୍ରଡ଼କ୍ଟ ରିସିଭ୍ ହେଇଛି, ଆଉ ଏଇଟା ମୋତେ ମିଳିଛି Without any purchase, without any order.
ମତେ ଦେଖେଇବୁ।
ମୋତେ ଆଜି ଗୋଟେ ବଢ଼ିଆ ପାର୍ସଲ୍ ରିସିଭ୍ ହେଇଛି, ଆଉ ଏଇଟା ବି ମିଳିଛି ମୋତେ ସ୍ମିଟନ୍ରୁ। ଆଉ ସ୍ମିଟନ୍ର ମୋତେ ଏଇଟା ବ୍ୟୁଟି ପ୍ରଡ଼କ୍ଟ ମିଳିଛି। ତ ଆ ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ମୋତେ ଆଜି ଗୋଟେ ପାର୍ସଲ୍ ରିସିଭ୍ ହେଇଛି। ଏଇଟା ହେଉଛି ଟ୍ରାଏଲ୍ ପ୍ୟାକ୍ଟା, ମାନେ ଆ ଭିତରେ ଯାହା ବି ଅଛି ଆମେ ଆକୁ ଟ୍ରାଏ କରିପାରିବା। ଆଉ ଏଇଟା ମୋତେ ପୁରା ଫ୍ରି ଅଫ୍ କଷ୍ଟ ରିସିଭ୍ ହେଇଛି, ମାନେ ମୁଁ ଆର ଗୋଟେ ବି ପଇସା ଦେଇନି ଏଇ ଜିନିଷ ଅର୍ଡ଼ର କରିଛି। ମାନେ ଅର୍ଡ଼ର ହିଁ ମୁଁ କରିନଥିଲି, କିନ୍ତୁ କେମିତି ଆସିଛି ମୋ ପାଖକୁ ମୋ ଆଡ୍ରେସ୍ରେ ସେଇଟା ବି ମୁଁ ନିଜେ ବି ଜାଣିନି। ମେ ବି କେତେବେଳେ କ'ଣ ବ୍ରାଣ୍ଡ କୋଲାବ୍ ପାଇଁ ଯେତେବେଳେ ମୁଁ ମେଲ୍ ID ଭରିକା ଯଦି ଦେଉଥିବି, ତ ସେତେବେଳେ ମେ ବି କିଛି ହେଇଥିବ, କିନ୍ତୁ ମୁଁ ଏଇଟା ଅର୍ଡ଼ର କରିନି, ମୋ ପାଖକୁ ଏଇଟା ଆସିଛି ଆଜି। ତ ଦେଖିବା ଏ ବକ୍ସ ଭିତରେ ଆଜି କ'ଣ ଅଛି। ତ ବକ୍ସଟାକୁ ମୁଁ ଏବେ ଓପନ୍ କରିବି ଆଉ ଦେଖିବା ଆ ଭିତରେ କ'ଣ ଅଛି। ଆଉ ଏଇଟା ମୋତେ ମିଳିଛି ସ୍ମିଟନ୍ରୁ। ଏଇଟା ଆପଣମାନେ ଜାଣିଛନ୍ତି, Smytten is a very good brand. ଆଉ ତ ସେଥିପାଇଁ ସ୍ମିଟନ୍ର ପ୍ରଡ଼କ୍ଟ ମାନେ ଏଇଟା କେବେ ବି ଫେକ୍ ହେଇନଥିବ। ଫାର୍ଷ୍ଟ ତ ମୋତେ ଲାଗିଲା କି ଏଇଟା ବୋଧେ ଫେକ୍ ହେଇଥିବ, ତ କିନ୍ତୁ ଏଇଟା ଫେକ୍ ମେ ବି ମୋତେ ଲାଗୁଛି ନା ହେଇନଥିବ। ତ ଚାଲନ୍ତୁ ଖୋଲିକି ଦେଖିବା ଆ ଭିତରେ କ'ଣ ଅଛି। ମୁଁ ନିଜେ ବି ଜାଣିନି କି ଆ ଭିତରେ କ'ଣ ଅଛି, ଖୋଲିକି ଦେଖିଲେ ହିଁ ଜଣାପଡ଼ିବ କି ଆ ଭିତରେ କ'ଣ ଅଛି। ତ ଡେରି କରିବାନି, ଫଟାଫଟ ଏ ପାର୍ସଲଟାକୁ ଆମେ ଓପନ୍ କରିବା।
ଷ୍ଟୋରେଜ ଫୁଲ୍।
ଓକେ, ମଝିଟା କାଟିକି ଦେଖିବା।
ମଝିରେ କାଟେ, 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 ଚିଦେ ଚିଦେ। ଆରେ ଲାଭ ନାହିଁ। ଗୋଟେ ଲିଟର।
ଖାଅ ରେ, open ନାହିଁ। Wow, what is inside it? ଆ ଭିତରେ କ'ଣ ଅଛି? ମୋତେ ମିଳିଛି ଦୁଇଟା ନୁହଁ, ତିନିଟା ପ୍ରଡ଼କ୍ଟ। ଆ ଭିତରେ ତିନିଟା ପ୍ରଡ଼କ୍ଟ ଅଛି। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି।
ଏଇଟା କ'ଣ?
First product from Smytten ହେଉଛି ଏଇଟା କୁଙ୍କୁମାଦି ଫେସିଆଲ୍ କିଟ୍, ଯେଉଁଟାକି
ହେଉଛି with goodness of saffron and ଲୋଟସ୍ର। ଏଇଟା ସ୍କିନ୍ ଲାଇଟନିଂ ଫର୍ମୁଲା। ଆଧିରେ 6 ଷ୍ଟେପ୍ସର ଫେସିଆଲ୍ କିଟ୍ ଅଛି। ଏଇଟା 40 ଗ୍ରାମର ଅଛି। ତ ଫର୍ଷ୍ଟ ପ୍ରଡ଼କ୍ଟ ତ ହେଉଛି ଏଇଟା, ଆଉ ଆର ପ୍ରାଇସ୍ ହେଉଛି 249। ତ ଆପଣମାନେ ଦେଖିପାରୁଛନ୍ତି, ମୋତେ ଫର୍ଷ୍ଟ ପ୍ରଡ଼କ୍ଟ ମିଳିଛି ଏଇଟା। ଦେନ୍ ସେକେଣ୍ଡ ପ୍ରଡ଼କ୍ଟ କ'ଣ ମିଳିଛି, ଚାଲନ୍ତୁ ଦେଖିବା। ସେକେଣ୍ଡ ପ୍ରଡ଼କ୍ଟ ମୋତେ ମିଳିଛି ଗ୍ଲୋ ଆଣ୍ଡ ଲଭଲିର Glass Bright Ultralight Gel Cream, clear glass skin ପାଇଁ। ଆ ଭିତରେ ଅଛି ନିଆସିନାମାଇଡ୍ ହାଇଡ୍ରୋଇକ୍ ସେରମ୍। ତାପରେ ଆବସଲ୍ୟୁଟ୍ କ୍ୱିକଲି ଏଇଟା ଅବଜର୍ଭ ହେଇଯିବ ଆମ ସ୍କିନ୍ରେ। Light gel cream with reflect light for glass skin. ତ ଏଇଟା ବି ଗୋଟେ ପ୍ରଡ଼କ୍ଟ ମୋତେ ରିସିଭ୍ ହେଇଛି, ଆଉ ଆର ପ୍ରାଇସ୍ ଅଛି 75 ରୁପିଜ୍, କିନ୍ତୁ ଏଇଟା ମୋତେ ପୁରା ଫ୍ରି ଅଫ୍ କଷ୍ଟ ମିଳିଛି। ଦେନ୍ ଏଇଟା ଦେଖିବା ଆ ଭିତରେ କ'ଣ ଅଛି। ତ ମୋତେ ଟୋଟାଲ୍ ପୁରା ଫ୍ରିରେ ତିନିଟା ପ୍ରଡ଼କ୍ଟ ମିଳିଛି। ତ ସେମ୍ ଏଇଟା ବି ମୋତେ ଗୋଟେ ଫେସିଆଲ୍ କିଟ୍ ମିଳିଛି। ତ ମୋତେ ଏଇଠି ଟୋଟାଲ୍ ଦୁଇଟା ଫେସିଆଲ୍ କିଟ୍ ମିଳିଛି, ଗୋଟେ ଟ୍ରାଏଲ୍ ପାଇଁ ଆଉ ଗୋଟେ ମୋ ନିଜ ୟୁଜ୍ ପାଇଁ। ତ ମୋତେ ଟୋଟାଲି ଏତିକି ଜିନିଷ ମିଳିଛି ପୁରା ଫ୍ରି ଅଫ୍ କଷ୍ଟ। ତ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଆଉ ଗୋଟେ ଏଇଟା ଗ୍ଲୋ ଆଣ୍ଡ ଲଭଲିର କ୍ରିମ୍। ତ ଦେଖିବା ଚାଲନ୍ତୁ ଏଇଟା ଖୋଲିକି ୟାର ମାନେ କ'ଣ କେମିତି ପ୍ରଡ଼କ୍ଟ ଭିତରେ ଅଛି। ଏଇଟା ଫେସିଆଲ୍ କିଟ୍ଟା। ଆପଣମାନେ ଜାଣିଛନ୍ତି, ଫେସିଆଲ୍ ଆମର 6 ଷ୍ଟେପ୍ସରେ ହିଁ ହୁଏ। ତ ଏଇଟା ସେମିତି 6 ଷ୍ଟେପ୍ ବାଲା ଗୋଟେ ଫେସିଆଲ୍ କିଟ୍ ମିଳିଛି। ଏଇଟା ପାଉଚ୍ ପ୍ୟାକ୍ ଅଛି। ଆ ଭିତରେ ସେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଠି ସବୁ ଦିଆହେଇଯାଇଛି ଅଲରେଡ଼ି। ମାନେ ଷ୍ଟେପ୍ 1 କ'ଣ କରିବେ, ଷ୍ଟେପ୍ 2 କ'ଣ କରିବେ, ଷ୍ଟେପ୍ 3ରେ କ'ଣଟା କରିବେ, ତ ସେଇ ଅନୁସାରେ ଏଠି ସବୁ ଦିଆହେଇଯାଇଛି। ଏଠି ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଫେସ୍ କ୍ଲିନଜର୍ଟା, ମାନେ ଫେସ୍କୁ କ୍ଲିନ୍ କରିବା ପାଇଁ ଷ୍ଟେପ୍ 1ରେ ସେଇଟା ଦେଇଛି। ତ ତାପରେ ହେଉଛି ଆମର ଏଇଟା ଫେସ୍ ସ୍କ୍ରବ୍ଟା ଷ୍ଟେପ୍ 2ରେ ଫେସିଆଲ୍ ଏଇଟା। ତାପରେ ଆମର ଏମିତି ସବୁ କରିକି ଆମର ଏଇଟା ଫେସିଆଲ୍ ଜେଲ୍ଟା, ଫେସିଆଲ୍ ପିଲ୍ ମାସ୍କଟା, ଏମିତି ସବୁ ହେଇକି ଆମର ଛଅଟା ଷ୍ଟେପ୍ ବାଲା ଏଇଠି ଦେଇଦେଇଛି। ଆପଣମାନଙ୍କୁ ମୁଁ ଏଇଠି ଦେଖେଇଛି, ଦେଖନ୍ତୁ, 1, 2, 3, 4 କରିକି ଏଇଟା ସବୁ ଯାକ ପୁରା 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 ଛଅଟା ଷ୍ଟେପ୍ରେ ଏଇଠି ଆମର ଦେଇଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ସେକେଣ୍ଡ ପ୍ରଡ଼କ୍ଟଟା, ଯେଉଁଟାକି ହେଉଛି ଗ୍ଲୋ ଆଣ୍ଡ ଲଭଲିର। ତ ଚାଲନ୍ତୁ, ଏଇଟାକୁ ବି ଆମେ ଓପନ୍ କରିକି ଦେଖିବା ଆ ଭିତରେ ପ୍ରଡ଼କ୍ଟ କେମିତି ଅଛି। ତ ଆକୁ ମୁଁ ଓପନ୍ କରିଲି, ଆଉ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ଫର୍ଷ୍ଟ ସ୍ୱାଇପ୍ରେ ଗ୍ଲାସ୍ ସ୍କିନ୍ ଅଛି। ମାନେ ଏଇଟା ସତରେ ବହୁତ ହି ବଢ଼ିଆ। ମୁଁ କାଲି ଲଗେଇଥିଲି, ମୋର ଯେତେବେଳେ ହ୍ୟାଣ୍ଡରେ ଟେଷ୍ଟ କରିଥିଲି, ମାନେ ଲଗେଇଥିଲି, ଏଇଟାକୁ ଆପଣମାନଙ୍କୁ ଦେଖାଉଥିଲି, ତ ସେତେବେଳଠୁ ମୋର ଏଇଟା ଏମିତି ଲାଗିକି ହିଁ ରହିଛି। ଆଉ ଦେଖନ୍ତୁ, ଏଇଟା କେତେ କ୍ୟୁଟ୍ ହେଇଛି ବକ୍ସଟା, ଡବାଟା ବହୁତ ହି କ୍ୟୁଟ୍ ହେଇଛି। ତା ଭିତରେ କ୍ରିମ୍ ଅଛି, ଆଉ ଏଇଟା ପୁରା ପ୍ୟାକ୍ଡ ଅଛି। ଆପଣମାନେ ଦେଖିପାରୁଥିବେ, କ୍ରିମ୍ଟା ପୁରା ପ୍ୟାକ୍ଡ ଅଛି। ତାକୁ ଆମେ ଖୋଲିବା ପ୍ରଥମେ, ଖୋଲିକି ତାପରେ ଆମେ ତାକୁ ଦେଖିବା ତା ଭିତରେ ମାନେ ସେ ପ୍ରଡ଼କ୍ଟଟା କେମିତି ଅଛି। ମୁଁ ଆପଣମାନଙ୍କୁ ଏଠି ରିଭ୍ୟୁ ଦେବି। ଆଉ ଏଇ କ୍ରିମ୍ଟା ବହୁତ ହି ଭଲ କ୍ରିମ୍ଟା। ଆକୁ ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଲିଙ୍କ୍ ଲେଖିବେ, ତ ମୁଁ ନିଶ୍ଚିନ୍ତ ରୂପେ ଆକୁ ଆର ଇଏଟା ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ, କେତେ ବହୁତ ବଢ଼ିଆ ଫିନିସିଂ ଗ୍ଲୋ ଦେଇଛି ମୋ ହାତରେ। ଗୋଟେ ହାତ ଆଉ ଗୋଟେ ହାତରେ ମୁଁ ଆପଣମାନଙ୍କୁ ଏଠି ବିଫୋର୍ ଆଉ ଆଫ୍ଟରଟା ଦେଖେଇବି। ବିଫୋର୍ ଆଫ୍ଟର ନୁହେଁ, ଏପଟେ ଦେଖନ୍ତୁ, ଲେଫ୍ଟ ଆଉ ରାଇଟ୍ଟା ଦେଖେଇ ଦେଉଛି, କେତେ ଡିଫରେନ୍ସ ଦେଖାଯାଉଛି, ପୁରା ଗ୍ଲୋ କରୁଛି। ଆଉ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା, ମୋତେ ତ ବହୁତ ଭଲ ଲାଗିଲା ପର୍ସନାଲି। ଆଉ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ମିଟନ୍ରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଆଉ ଆପଣଙ୍କୁ ପୁଣି କ୍ୟାସବ୍ୟାକ୍ ବି ମିଳିଯିବ। ଆପଣ ଯେତିକି ଟଙ୍କାର ପରଚେସ୍ କରିବେ, ଆପଣମାନଙ୍କୁ ସେତିକି ଟଙ୍କାର କ୍ୟାସବ୍ୟାକ୍ ବି ମିଳିଯିବ। ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ମିଟନ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ।
ପ୍ରୋଜେକ୍ଟ ମିଳିଥିଲା। ମୋ ପୁଅ ଏଠି, କିନ୍ତୁ ତା ପ୍ରୋଜେକ୍ଟ କରୁଛି ମୁଁ। ତ ସ୍କୁଲରେ ଏମିତି ଏମିତି ପ୍ରୋଜେକ୍ଟ ଦେଇ ଦେଉଛନ୍ତି, ମାଆମାନଙ୍କର ଅଣ୍ଟା ପିଠି ଦରଜ ହେଇଯିବ। ଆମ ପୁଅର ବି ସେମିତି ପ୍ରୋଜେକ୍ଟ ମିଳିଥିଲା। ଦେଖନ୍ତୁ ମୁଁ କ'ଣ କରିଛି, ଖାଲି କଲର୍ କରିବା ବାକି ଅଛି। ଆଉ ଏଇଟା ଏବେ ତିଆରି କରୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ତିଆରି କରିଛି, ବାଲିଯାତ୍ରାର ଦେଇଥିଲେ ମୋତେ। ଯେମିତି କହି ରହିଥା, ମୋତେ ଯେମିତି ଯାହା ଡ୍ରଇଂ ଆସିଛି ମୁଁ ମୋର କରିଦେଲି। ତାପରେ ତାକୁ କଲର୍ ଦିଆହେବ, କଲର୍ ଦେବି। ଏଇଠି ରଖିଛି କଲର୍।
ସାଙ୍ଗମାନେ,
କଲର୍ ଆଣିକି ରଖିଛି, ତ କରିବି। ସିଏ ଏଇଠି ବସିଛି।
ସାଙ୍ଗମାନେ, କଟକ ବାଲିଯାତ୍ରାରେ ତମେ ଯୋଉ ଯାଇଛ, ସେଇ ବାଲିଯାତ୍ରା ରହୁଛି ଆମର କଟକ ବାଲିଯାତ୍ରା।
ଏଇଟାର ଡ୍ରଇଂ କରିବାକୁ, ଚିତ୍ର କରିବାକୁ ଦିଆହେଇଛି। ଏଥିରେ କଲର୍ ସବୁ ଦିଆହେବ ଏକା। ଗୋଟେ ଦେ, ଛାଡ଼େ, ମୁଁ ସବୁ କଲର୍ ଦିଆହେବ।
ଆଉ ଏପଟେ ସବୁ
କେମିତି ହେଇଛି ଡ୍ରଇଂଟା କହିବେ। ମୋତେ ତ ଆସେନି, ମୁଁ ଯେମିତି ଯାହା କରିଦେଇଛି ଆଉ।
ଖେଳିବାର।
It's my drawing. ଏମିତି ହିଁ କରିଛି, ଦେଖନ୍ତୁ କ'ଣ ହେଇଛି, କେମିତି କରିଛି। ମୋତେ ତ ଆସିନି, ଯେମିତି ଯାହା ପାରିଲି କରିଦେଲି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଆଁ, ମୋ ପୁଅର ପ୍ରୋଜେକ୍ଟ ପାଇଁ ମୁଁ କରିଛି ଏଇଟା। ଆଉ ଏଠି ସେ 10 ଧାଡ଼ି ଲେଖିବ ଆଉ ବାଲିଯାତ୍ରା ବିଷୟରେ 10 ଧାଡ଼ି ଏଠି ଲେଖିବ।
ମୁଁ ତ କହିବୁ।
ହୁଁ, ତୁ ଅଲଗା ପାଠ ଜଲ୍ଦି ଜଲ୍ଦି କରିଦେ ଆଗ, ତାପରେ ଏଇଟା। ତ ସାଙ୍ଗମାନେ, ମୁଁ ଚିତ୍ର କରି କରିକା, ଫ୍ଲାସ୍ ଲାଇଟ୍ ମୋର ଆଜି ଅନ୍ ହେଉନି, ତ ମୁଁ ଚିତ୍ର କରି କରିକା ଆଜି ପୁରା ବୋର୍ ହେଇଗଲିଣି। ମୋ ଅଣ୍ଟା ପିଠି ଦରଜ। ମୁଁ ଯାଉଛି ଚାହା ବସିକି ଆଗ ପିଇବି, ମୁଁ ମୋତେ ନିଜକୁ ଫ୍ରେଶ୍ ଫିଲ୍ କରେଇବି, ତାପରେ ଯାଇକି ଯେଉଁ କଥା। ଏଇଠି ମୋ ଚିତ୍ର, ଆଉ ମୁଁ ଏଠି କ'ଣ ଲେଖିବି 10 ଲାଇନ୍। ଆଉ ଏଠି ଚିତ୍ରଟା ତ କରିଦେଇଛି। ଆଉ କେମିତି ଲାଗୁଛି ମୋ ଚିତ୍ର ଆପଣମାନେ କହିବେ। ସାଧବମାନେ ସେଠି ଠିଆ ହେଇଛନ୍ତି, ସାତ ଜଣ ସାଧବ ଠିଆ ହେଇଛନ୍ତି ସେଠି। ବସିଛି, ଚାହା ବସେଇ ଦେଇଛି, କାହିଁକିନା ମୁଣ୍ଡ ହେଡ଼େକ୍ ହେଲାଣି। ସନ୍ଧ୍ୟା ବାଜି ଖରାବେଳେ ମୁଁ ଶୋଇନି ଆଉ ପୁଅର ପ୍ରୋଜେକ୍ଟ କରିବାରେ ହିଁ ଲାଗିଥିଲି। ଏଇଟା ଗୋଟେ ନୁହଁ, ଆହୁରି ବହୁତ ସାରା ପ୍ରୋଜେକ୍ଟ କରିବାର ଅଛି, ତ ସେଥିପାଇଁ କରୁଛି ଗୋଟେ ଗୋଟେ କରି ସବୁ ଯାକ ପ୍ରୋଜେକ୍ଟ। ଅବିକା ଏଇଟା କରିଦେବି, ଆଜି ସାରିଦେବି, ଆଜି ଆଉ ଗୋଟେ ବି ସାରିଦେବି, ଦୁଇଟା ଭିତରେ କ'ଣ ଗୋଟେ ସାରିଦେବି, ଆଉ ଦେଖିବା। ଆଉ ସାଙ୍ଗମାନେ, ଅବିକା ରାତିର ଆମର ଡିନର୍ ହେଉଛି। ଦେଖନ୍ତୁ, ଏଠି ସନ୍ତୁଳା କରାହେବ, ତ ସେଥିପାଇଁ ମୁଁ ଏଠି ପରିବା ପକାଇ ଦେଇଛି ପ୍ରେସର କୁକର୍ରେ। ଆଉ ଜାଗା ହେଉନି, ତ ଟମାଟୋ ପକାଇଥାନ୍ତେ, କିନ୍ତୁ ଜାଗା ହେଉନି, ତାକୁ ପଛରେ ବଘାରି ଦେବି। ତ ରାତିର ଡିନର୍ରେ ଆମର ସନ୍ତୁଳା ହେବ। ମାଆକୁ ଦେଇଥିଲି ପରିବା କାଟିବାକୁ, ସେ ସବୁ କାଟି ଦେଇଛି। ମୋର ପୁଅର ଟିକେ ପ୍ରୋଜେକ୍ଟ ଥିଲା ବୋଲି ମୁଁ ଟିକେ ସେଥିରେ ବ୍ୟସ୍ତ ରହିଯାଉଛି। ଆଉ ତାର ସରିନି ଏବେ ଯାଏଁ, ସିଏ ନିଜେ ନିଜେ ତାର ଲେଖୁଛି ବସିକି। ଏପଟେ ବସେଇ ଦେଇକି ପୁଣି ଯିବି, ତାକୁ ସେତିକି ଲେଖଉଛି। ନିଜେ ଲେଖିବାକୁ ତାକୁ ଦେଇଛି, କିନ୍ତୁ ଡ୍ରଇଂଟା ମୁଁ କରିଦେଇଛି। ଛୋଟ ପିଲା ଏତେ ଇଏରେ କରିପାରିବନି, ତ ଡ୍ରଇଂଟା ମୁଁ କରିଦେଇଛି, କିନ୍ତୁ ପ୍ରୋଜେକ୍ଟଟା ମୁଁ ତାକୁ ଲେଖିବାକୁ ନିଜେ ଦେଉଛି। ସେ ନିଜେ ଲେଖୁ, ଜାଣିବ। ଯଦି ନ ଲେଖିବ। ହଁ, ସେଇଟା ଧୋଇ ଦେଇଛି, ବଡ଼ଟା ଧୋଇ ଦେଇଛି।
କଣ ଦଉନୁ ଟିକେ ଖାଇବା?
ମୁଁ ଚାହା ଗରମ କରୁଛି, ଦଉଛି।
ଚା ବେଶୀ ପଡୁଛି।
ଆଉ ତାହେଲେ କ'ଣ ଖାଇବ?
ସ୍ପାଇସି ହଟ୍ ଫୁଡ ଖାଇବା କଥା ନୁହଁ। ଆଉ ଟିକେ ଚା ଖାଇବା ଟିକେ।
ହଁ, ଯାଉଛି ଯାଉଛି। ବାବାଙ୍କୁ ପଚାରୁନୁ କ'ଣ ଲେଖା ହେଇଛି, ବାବା ପଢ଼ିକି କହିଦେବେ। ତ ଆମର ତ ସନ୍ତୁଳା ବସିଛି। ତ ସାଙ୍ଗମାନେ, ରୁଟି ତ କରିସାରିଲିଣି ତ ରାତି ହେଇଗଲାଣି, ମୋର କ'ଣ ସବୁ ଲାଗିଥିବ ମୁଁ ଜାଣିନି। ତ ରୁଟି କରିସାରିଲିଣି। ଆଉ ଟିକେ ଦେଖ ତ, ମୋ ହାତରେ ଅଟା ଚକଟିଥିଲି, ସେଇଟା ଲାଗିଛି, ଛାଡ଼ନ୍ତୁ। ଆଉ କଡ଼େଇ ବସେଇ ଦେଇଛି, ରୁଟି ଏଇଠି ଆମ ରୁଟି କରିସାରିଲିଣି, ଭିଡ଼ିଓ କରିନି। ଗୋଟେ ସବୁ ବିଖିରିକି ପଡ଼ିଛି, ତାକୁ ସବୁ ପୁଣି ଉଠେଇ ଆଠେଇକି ସବୁ ରଖିବି। ଆଉ ଏଇଠି ଆମର ପରିବା ସିଝି ଯାଇଛି। ମୁଁ କହିଥିଲି ପରିବା ଏଇଟା ଆଜି କାଢ଼ିଛି, ଏଟାକୁ ସଫା କଲେ କଟାକଟି କରିବି। ଏଥିରେ ପିଆଜ କାଟିକି ରଖିଦେଇଛି, ଆଉ ଏଠି ଟମାଟୋ ବି କାଟିକି ରଖିଦେଇଛି। ଆଉ ଦେଖିପାରୁଥିବେ, ପରିବା ଏଇଠି ପୁରା ସିଝି ଯାଇଛି। ତ ମୁଁ ଏବେକା ବଘରା ବଘରି କାମ ଆରମ୍ଭ କରିବି। ଲାଗିବାରି ଡର। ଖିଆପିଆ ସରିଗଲାଣି, ବାସନ ଫାସନ ମାଜିଦେବି ଆଉ ସେଗୁଡ଼ାକ ସବୁ ରଖିଦେଲିଣି। ଆଉ ଯେତିକି ବାସନ ପଡ଼ିଛି ତାକୁ ସବୁ ମଜାମଜି କରିକି ସେ ଆମେ ଶୋଇବୁ। ଆଉ ବହୁତ ସାରା କାମ ରହିଛି ପ୍ରୋଜେକ୍ଟର ଟିକେ ବି, ତ ତାକୁ ଟିକେ ବି ସାରିବାର ଅଛି, ପୁଅ ଲେଖିନି। ତ ସେଥିପାଇଁ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଚ୍ୟାନେଲରେ ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ଭଲ ଭଲ ଭିଡ଼ିଓ ମୁଁ ପ୍ରତିଦିନ ଆଣିବି ଆପଣମାନଙ୍କ ପାଇଁ, ତ ସେଥିପାଇଁ ମୋ ଚ୍ୟାନେଲଟାକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ।